ଫ୍ରେଣ୍ଡ, ସୁନସୁନିଆ ଶାଗ ଆଜି ଆମେ ପ୍ରସ୍ତୁତ କରିବା। ସୁନସୁନିଆ ଶାଗ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ପଖାଳ ଭାତରେ କିମ୍ବା ଗରମ ପଖାଳ କିମ୍ବା ବାସି ପଖାଳ ଖାଇବାକୁ ବହୁତ ଭଲ ଲାଗେ ଶାଗ ଜାତୀୟ ଜିନିଷ। ଆଜି ଆମେ ବନେଇବା ସୁନସୁନିଆ ଶାଗ ଭଜା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଆଜି ଗୋଟିଏ ରେସିପିକୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୁନସୁନିଆ ଶାଗ ଭଜା। ଆଉ ଏମିତି ଶାଗ ତ ଏମିତି ଦିନରେ ବହୁତ ସାରା ମିଳିଥାଏ ପୋଖରୀରେ, ଜମିରେ, ଆଖାପାଖି ବହୁତ ଜାଗାରେ ଏଇ ଶାଗ ପ୍ରବଳ ମାତ୍ରାରେ, ପ୍ରଚୁର ମାତ୍ରାରେ ହେଇଥାଏ ସବୁ ଜାଗାରେ। ଆଉ ଫ୍ରେଣ୍ଡସ୍, ଶାଗରେ ତ ବହୁତ ସାରା ଭିଟାମିନ୍ ରହିଛି ସୁନସୁନିଆ ଶାଗ। ଆଉ ଏଇ ଶାଗଟା ହାଡ଼କୁ ଆମର ମଜବୁତ କରି। ସୁନସୁନିଆ ଶାଗ କ୍ୟାଲସିୟମ୍ ବହୁତ ମାତ୍ରାରେ, ଫସ୍ଫରସ୍ ଭରପୁର, ଯାହା ହାଡ଼କୁ ମଜବୁତ ଶକ୍ତ କରିବାରେ ସାହାଯ୍ୟ କରିଥାଏ ଏହି ଶାଗ ଏବଂ ଏହାର ଘନତା ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ରକ୍ତ ଅଭାବ ଦୂର କରି ମଧ୍ୟ, ରକ୍ତହୀନତା ଯାହାର ବି ଅଛି, ସବୁଥିରେ ସାହାଯ୍ୟ କରିଥାଏ ଏହି ଶାଗ। ଦୃଷ୍ଟିଶକ୍ତି ମଧ୍ୟ ତା'ର ଦୂର କରିଥାଏ। ସୁନସୁନିଆ ଶାଗରେ ଏମିତି ତ ବହୁତ ସାରା ପ୍ରୋଟିନ୍ ମଧ୍ୟ, ବହୁତ ସାରା ଭିଟାମିନ୍ ରହିଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ପୁରା ବହୁତ ଭଲ ଏଇ ଶାଗ। ଆଉ ଯେଉଁମାନଙ୍କ ଡାଇବେଟିସ୍ ଅଛି, ପ୍ରବଳ ମାତ୍ରାରେ ଖାଆନ୍ତୁ ଏଇ ଶାଗ ଆଉ ବହୁତ ଭଲ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ସୁନସୁନିଆ ଶାଗର। ଆଉ ସୁନସୁନିଆ ଶାଗ ପାଇଁ ସବୁ ମୁଁ ନେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ମୁଁ ଭଲ ତାକୁ ଧୋଇକି ବାଛି ନେଇଛି। ଆଉ ଏଇଥିରେ ତ ବେଶୀ ପାଣି ଅଂଶ ଲାଗେନି, ଉପରକୁ ଉପୁଡ଼ି ଆସି ଧୋଇଲା ବେଳକୁ। ତାପରେ ଏଇଟା ପିଆଜ ବଡ଼ ସାଇଜ 2ଟା ମୁଁ କାଟି ନେଇଛି। ଆଉ ଏଇଟା ଟମାଟୋ ମଧ୍ୟ ଗୋଟେ ଗୋଟେ ନେଇଯାଇଛି। ଆପଣ ଚାହିଁଲେ ଦେଇପାରନ୍ତି ଆଉ ନ ଚାହିଁଲେ ଦେବେନି। ମୁଁ ଟମାଟୋ ମୋତେ ବହୁତ ଭଲ ପ୍ରିୟ, ସେଇଥିପାଇଁ ମୁଁ ଟମାଟୋ ଦେଇଛି। ତାପରେ ଏଇଠି କଡ଼େଇ ମୁଁ ଗରମ କରିକି ଅଏଲ୍ 2 ଚାମଚ ନେଇଯାଇଛି, 2ରୁ 3 ଚାମଚ ପାଖାପାଖି ହେବ ସେମିତି। ଆଉ ତାପରେ ଏଇଠି କିଛି ଆମେ କଡ଼େଇ ଗରମ ହେଲା ପରେ ସୋରିଷ ଆମେ ଦେଇଦେବା ହାଫ୍ ଚାମଚ। ତାପରେ ଏଇଠି ଆମ ସୋରିଷ ଭଲ ଭାବରେ ଫୁଟିଗଲାଣି। ତାପରେ ଏଇଠି ଆମେ ଶୁଖିଲା ଲଙ୍କା 2ଟା ପାଖାପାଖି ଦେବା। ଆଉ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା ନାଲି ହେବା ପର୍ଯ୍ୟନ୍ତ, କାହିଁକିନା ପିଆଜଟା କଞ୍ଚା ରହିଗଲେ ତା'ର ଟେଷ୍ଟ ଏତେ ଲାଗେନି। ଆଉ ସେଇଥିପାଇଁ ଆମେ ୟାକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ୟାକୁ ସୁନସୁନିଆ ଶାଗ ଭଜା କଲେ ବହୁତ ଭଲ ଲାଗେ। ଆଉ ମୁଗ ସହିତ ମିକ୍ସ କରିକି ନଡ଼ିଆ ପକେଇକି ରୋଷେଇ କଲେ ବହୁତ ଭଲ ଲାଗିଥାଏ ସୁନସୁନିଆ ଶାଗ। ତ ଆଜି ଆମେ ଭଜା କରିବା। ତ ପିଆଜ ଆମର ଭାଜି ହେଇଛି। ତାପରେ ଏଇଠି ଆମେ ଟମାଟୋ ଗୋଟେ ପକାଇ ନେବା, 2ଟା ମୁଁ ପୂର୍ବରୁ କାଟିଥିଲି, ତାକୁ ମଧ୍ୟ ଏଇଠି ମିକ୍ସ କରିକି ଭାଜି ନେବା। ତାପରେ ଦେଖିବା ତ ଭଲ ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ହାଲକା ଭାବରେ ଏଇଟା ଆମ ଟମାଟୋଟା ଶାଗରେ ମଧ୍ୟ ମିକ୍ସ ହେଇକି ସିଝିଯିବ। ସେଇଥିପାଇଁ ମୁଁ ଏଇନେ ଶାଗକୁ ବର୍ତ୍ତମାନ ଆମେ ପକାଇ ନେବା କଡ଼େଇରେ। ପରେ ଶାଗର ଆମ ପାଣିଟା ନିଗିଡ଼ି ଯାଇଛି। ତାପରେ ଏଇଠି ଆମେ ଶାଗକୁ ଏଇନେ ଆଡ଼୍ କରିବା। ଶାଗ ଜିନିଷ ଅତି ସିଝିଗଲେ ତା'ର ଟେଷ୍ଟ କମିଯିବ। ଆଉ ସେଇଥିପାଇଁ ଆମେ ହାଲକା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆମେ ଶାଗକୁ ଭଲରେ ହାଲକା ହାଲକା କରି ଭାଜିଦେଲେ ସେ ଅଟୋମେଟିକ୍ ସିଝିଯିବ। ତାପରେ ଏଇଠି ଶାଗ ଭାଜି ହେଲା ପରେ ତା'ର କ୍ୱାଣ୍ଟିଟି ଦେଖିପାରୁଥିବେ, କମି କମି ଆସୁଛି। ଆଉ ପିଆଜ ଆମ ଟମାଟୋ ସହିତ ମିକ୍ସ ହେଇଯାଉଛି। ଆଉ ୟାକୁ ତ ପଖାଳ ଭାତରେ ଫ୍ରେଣ୍ଡସ୍ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ ଖାଇବାକୁ। ତାପରେ ଏଇଠି ମୁଁ ହାଫ୍ ଚାମଚର ଲୁଣ ପକାଇ ନେଇଛି। ଏଇଠି ସ୍ୱାଦ ଅନୁଯାୟୀ ଆପଣ ଲୁଣ ନେଇଯିବେ। ଆଉ ଶାଗ ଜାତୀୟ ଜିନିଷ ଅଧିକ ଲୁଣ ହେଲେ ଏତେ ତା'ର ପାଟିକୁ ଭଲ ଲାଗେନି ଖାଇବାକୁ। ତ ଏଠି ଶାଗ ଆମର ତ ଭାଜି ହେଇଯାଉଛି। ତାପରେ ମୁଁ ହାଲକା ଭାବରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେଇଛି, କାହିଁକିନା ଶାଗର ଯେଉଁଠି ଏକାଠି ରହିଯାଉଛି ଶାଗ ଗୁଡ଼ାକ ଭଲରେ ସିଝି ପାରିବନି। ସେଇଥିପାଇଁ ତାକୁ ହାଲକା ଭାବରେ ପାଣି ଦେଇକି ଚାରିଆଡ଼େ ସାଇଡ଼୍ କରିଦେଇଛି, ଭଲରେ ସିଝିଯିବ ଯେମିତି ଆମର ଶାଗଟା। ତାପରେ ଫେର ଶାଗକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେଇଥିଲେ, 2ରୁ 3 ମିନିଟ୍ ପାଖାପାଖି। ଆଉ ଏଇଠି ଦେଖିବେ ଶାଗ ଆମର ଭଲ ଭାବରେ ରେଡ଼ି ହେଇଗଲାଣି ଭଜା। ଆଉ ତାକୁ ଆମେ ଚେକ୍ କରିଦେବା ସିଝିଛି ନାହିଁ। ଆଉ ସେ ଭଲରେ ସିଝି ଯାଇଛି ମଧ୍ୟ। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ପ୍ଲେଟ୍ରେ ବାଢ଼ି ନେବା ଆମର ସୁନସୁନିଆ ଶାଗ। ଆଉ ପଖାଳ ଭାତକୁ ବହୁତ ଟେଷ୍ଟ ଲାଗିବ, ବାସି ପଖାଳ ହଉ କିମ୍ବା ଗରମ ପଖାଳ ହଉ। ଓ ଆପଣ ସୁନସୁନିଆ ଶାଗ ଖାଇଥିବେ, ପ୍ରବଳ ମାତ୍ରାରେ ପୋଖରୀ ମାଧ୍ୟମରେ ମିଳିଥାଏ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।